ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣ ଜୀବନ ସବୁ ବାଧା ବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ହେଉଛି ଦୀପାବଳୀ ଅମାବାସ୍ୟା। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ଦୀପାବଳିକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଦେଖି ଚାହିଁ, ମାନେ ବାଣ ଦେଖି ଚାହିଁ ଫୁଟାଇବେ। ବାଣ ଠାରୁ ଯେତେ ଦୂରେଇ ରହିବେ, ଆପଣମାନଙ୍କ ପାଇଁ ସେତେ ଭଲ। ଆପଣମାନେ ଜାଣିଥିବେ ବାଣ ଲୋକମାନଙ୍କ ପାଇଁ କେତେ କ୍ଷତିକାରକ ହୋଇଥାଏ। ଆଉ ଯାଉଛି, ଆଜି ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି। ମୁଁ ଠାକୁର ପୂଜା କରିସାରିଲେ ମୁଁ ଆପଣଙ୍କ ଯେଉଁ ସୁନା ଜିନିଷ ତା ଠାକୁରଙ୍କୁ ପୂଜା କରିବି, ତାପରେ ମୁଁ ପିନ୍ଧିବି, ଆପଣମାନଙ୍କୁ ତା ଦେଖାଇବି। ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି। ମୁଁ ଏବେ ଛାତ ଉପରେ ଅଛି। ଆଜି ଆପଣ ଦେଖନ୍ତୁ, ଆଜି ପୁରା କାଉଁଳିଆ ପାଗ କରିଛି। ଏବେ ଟିକେ ଟିକେ ଖରା ଦେଖେଇଛି ଆଉ ମୁଁ ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ବର୍ଷା ବି ହେଇପାରେ, କ'ଣ ହେବ କହି ହେଉନି, ବର୍ଷା ଆଜି ହେଇପାରେ। ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି। ମୁଁ ଠାକୁର ପୂଜା କରିସାରିଛି। ମୁଁ ଏଠି ଭଜା ବସେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କ୍ଷୀର ବସେଇଛି, ତାପରେ ଅଟା ଦଳିବି। କ୍ଷୀର ହେଇଯାଇଛି, ଏଠି ଭଜା ବସିଛି। ଯାଉଛି ଏବେ ଅଟା ଦଳିଦେବି। ଆଜି ହେଉଛି ସୋମବାର। ମୁଁ ଶିବ ମନ୍ଦିର ଆସିଛି। ଚାଲନ୍ତୁ ପ୍ରଥମେ ଶିବ ଠାକୁରଙ୍କୁ ଦର୍ଶନ କରିବା, ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରିବା।
कराळवदनं ଶିରମାଳା ବିଭୂଷିतं ସ୍ୱର୍ଗସ୍ୟ ବର୍ଗମତनं ନାରାୟଣ ନମସ୍ତୁତେ। ଜିହ୍ୱାଗ୍ରମାଦାୟ କରେଣ ଦେବୀ ରାମେଣ ଶତ୍ରୁ ପରିପୀଡ଼ୟନ୍ତେ ଦଦାମି ଦକ୍ଷିଣା। ଧୂତକନକନିଭାଭ୍ୟାं ସ୍ଥୂଲାଙ୍ଗୁଳହସ୍ତାं କବଳମଣିଭୂଷଣାं ନମୋ ଭଗବତୀ ତୁଭ୍ୟं ନମଃ। ଜାତେ ଦେବୀ ସ୍ମରାମି ଭଗବତୀ ଭବନ୍ତି ନମୋ ଭଗବତୀ। ଉତ୍ତିଷ୍ଠ ସପେଶି ଭାଗେ ସଂକର୍ଷିतं ଯଦି ଶକ୍ୟं ଶକ୍ୟं ମୃଗେ ଭଗବତ୍ମୟେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ଭଗବତୀ ମାତୁ ଚାମୁଣ୍ଡାୟ ନମଃ। ଓମ୍ ଭଗବତମୟେ ସର୍ବମଙ୍ଗଳାରୂପେ ସମ୍ପ୍ରଦାୟ ସ୍ୱାହା।
ମୁଁ ମନ୍ଦିରରୁ ଆସିସାରିଛି। ଆସିସାରି ଗାଈକି ରୁଟି ଗୁଡ଼ ଦେଇଥିଲି, କଦଳୀ ବି ଦେଇଥିଲି। ଆଉ ମୁଁ ତାପରେ ରୁଟି ଭଜା ଆଉ କଦଳୀ ଖାଇଥିଲି। ତାପରେ ମୁଁ ଏବେ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ଭାଇନାଙ୍କର ଆଜି ନିମନ୍ତ୍ରଣ ଅଛି, ଭାଇନା ଖାଇବେ। ମୁଁ ଯାଉଛି ଭାତ ଆଉ ଫୁଟା ତରକାରୀ କରିବି। ଆଜି ହେଉଛି ଦୀପାବଳୀ। ଦୀପାବଳିରେ ଚାଲନ୍ତୁ କାଳୀ ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ଠାକୁରଙ୍କ ଭଜନ ଶୁଣିବା ଆଉ ଯଜ୍ଞ ଦେଖିବା। ଚାଲନ୍ତୁ।
ବରଟା ଆମେ କାମ ବରଟା ଅଧେ ଦିନ ଆଣିବି, ମାନେ ଭଲ ରହୁଛି, ଅଧେ ଦିନ ଭଲ।
ଯାଉନ ବସିବ ନା ବସେଇବି।